ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 3ର ଚାଲ ଆମେ ଘର କରିବା। ଏ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପିଲାମାନେ। ଏବଂ ଯେଉଁମାନେ ଏ ଚାଲ ଘର କରିବା ବିଷୟଟି ଦେଖିନ, ମୋ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଠାରେ ଦେଖିପାରିବ ପିଲାମାନେ। ତାହାକୁ ଦେଖି ସାରିଲା ପରେ ଏଇଟା ଦେଖ, ତାହେଲେ ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ନହେଲେ ଏଇଟା ଦେଖି ସାରିଲା ପରେ ତାକୁ ଆଉ ଥରେ ଯାଇକି ଦେଖିଦେବ ପିଲାମାନେ। ତ ଚାଲ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ଏଠି କ'ଣ କହିଛି ଦେଖିବା। ଅଭ୍ୟାସ କାର୍ଯ୍ୟ ଦେଖିପାରୁଥିବ। ଏଠି ଅଭ୍ୟାସ କାର୍ଯ୍ୟ ଗପରୁ କୁହ। କ'ଣ କହିବ ପିଲାମାନେ? ନା ଗପରୁ କହିବ। ପ୍ରଶ୍ନ କ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? କହିଲ ପିଲାମାନେ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? କୁହ କୁହ। ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସକୁ ଗଲା ନା ନାଇଁ? ବନ ବିଭାଗ ଅଫିସକୁ ଗଲା। ଖ, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର ବଡ଼ ଲାଭ ହେଲା। କ'ଣ ପିଲାମାନେ? ନା ତାହା ଯୋଗୁଁ ସେମାନେ ଆଉ ଗଛ କାଟିବା ଆରମ୍ଭ କରିପାରିଲେ ନାହିଁ। ମାଙ୍କଡ଼ ପଥର ଫୋପାଡ଼ିବା ଯେହେତୁ ସେ ଲୋକମାନେ କ୍ଷତବିଧ୍ୱସ୍ତ ହେଲେ, ଆଉ ସେମାନେ ଗଛ କାଟି ପାରିଲେ ନାହିଁ, ବହୁତ ବଡ଼ ଲାଭ ହେଲା। ଗ, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ପିଲାମାନେ କହିଲ, ଯଦି ବିଷୟଟି ଦେଖିଛ ଭଲ ଭାବରେ, ଭିଡ଼ିଓଟି ଦେଖିଛ, ତାହେଲେ ଭଲ ଭାବରେ କୁହ, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ସାହାଯ୍ୟ ଆଶାରେ ଯାଇଥିଲା। କ'ଣ ପାଇଁ? ତାକୁ ସେଇ ଗଛ ବିଷୟରେ ସେ କହିଲା ପରେ ଦୁହେଁ ଯୋଜନା କରି କ'ଣ ମାଙ୍କଡ଼ ପଥର ମାଡ଼ କରୁଥିଲେ କ'ଣ ସେ ଲୋକମାନଙ୍କ ଉପରେ ନାହିଁ, ସାହାଯ୍ୟ ଆଶାରେ ଯାଇଥିଲା ନା ନାହିଁ? ତାପରେ ଦେଖିବା କେତେ ନମ୍ବର ଦେଇଛି ପିଲାମାନେ। 2 ନମ୍ବର ଦେଇଛି, ଦେଖ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର କ'ଣ କହିଛି ପିଲାମାନେ? 2 ନମ୍ବର, ପଢ଼ ଓ ଲେଖ। କ'ଣ କରିବ ପିଲାମାନେ? ପଢ଼ିବ ଏବଂ ଲେଖିବ ତାକୁ। ମଲ୍ଲ, ଏଠି ମଧ୍ୟ ତୁମେ ଲେଖିଦେବ ମଲ୍ଲ। ପଲ୍ଲୀ, ଏଠି ମଧ୍ୟ ତୁମେ କ'ଣ ଲେଖିବ ପିଲାମାନେ? ପଲ୍ଲୀ। ଯାହା ପଢ଼ିବ ତାକୁ ତୁମେ ଏପଟେ ଲେଖିଦେବ ପିଲାମାନେ। ଦିଲ୍ଲୀ, ଏଠି ମଧ୍ୟ ଲେଖିଦେବ ଦିଲ୍ଲୀ। ଶୁକ୍ଳ, ଏଠି ମଧ୍ୟ ତୁମେ ଲେଖିବ ଶୁକ୍ଳ। କ୍ଳାନ୍ତ, ଏଠି ମଧ୍ୟ ତୁମେ ଲେଖିଦେବ କାନ୍ତ। ଯାହା ଲେଖା ହେଇଛି ତାକୁ ଏପଟେ ଆଣିକି ପିଲାମାନେ ଲେଖିଦେବ, ବୁଝିପାରୁଛ ନା? ଏଇପଟେ ଆଣିକି ସବୁ ଲେଖିଦେବ। ମୁଁ ଯେଉଁଭଳି ଲେଖୁଛି ତୁମେ ମଧ୍ୟ ସେଭଳି ଯେ ବହିରେ ଲେଖିଦିଅ ପିଲାମାନେ। ଅମ୍ଳ, ଏଠି ମଧ୍ୟ ଲେଖିଦେବ ଅମ୍ଳ। ପ୍ରହ୍ଲାଦ, ଏଠି ମଧ୍ୟ ଲେଖିଦେବ ପ୍ରହ୍ଲାଦ। ପିଲାମାନେ ଲେଖିଦେଲ ନିଜ ନିଜ ବହିରେ। ତାପରେ ଦେଖିବା 3 ନମ୍ବର କ'ଣ ଦେଇଛି ପିଲାମାନେ। 3 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିବା। ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ଯେଉଁ ଚିତ୍ର ଦିଆଯାଇଛି ନା ପିଲାମାନେ, ସେ ଚିତ୍ରକୁ ତମେ ଦେଖିବ ଭଲ ଭାବରେ ଏବଂ ତାକୁ ତମେ ଲେଖିବ ନା ନାଇଁ ପିଲାମାନେ? ଦେଖିଲ ଚିତ୍ର କ'ଣ ରହିଅଛି? ଦେଖିଲ ପିଲାମାନେ, ଏଇଟା କ'ଣ ପିଲାମାନେ କହିଲ? ଏଇ ଛବିଟି କ'ଣ କହିଲ? ଏଇ ଛବିଟି କ'ଣ କୁହ? କ'ଣ ପିଲାମାନେ? ନା ଲାଲ କିଲା। କ'ଣ ପିଲାମାନେ? ନା ଲାଲ କିଲା। ତମେ ମଧ୍ୟ ତା ତଳେ ଏଠି ଲେଖିଦେବ ଯେ ଲାଲ କିଲା। ପିଲାମାନେ ଲେଖିଦେଲ। ତାପରେ ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ। ଏଇଟା କ'ଣ କହିଲ? ମଲ୍ଲି, ମଲ୍ଲି ଫୁଲ। ଏଠି ଲେଖିଦେବ ମଲ୍ଲି ଫୁଲ। ଓକେ, ଲେଖିଦେଲ। ତାପରେ ଦେଖିବା ତଳକୁ ଦେଇଛି କ'ଣ ଦେଖ। ତାପରେ ଏଠି ଦେଖ, ଏଠି ମଧ୍ୟ ଦିଆହେଇଛି। ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ ପିଲାମାନେ ଭଲ ଭାବରେ। ଏଇ ଛବିଟି କ'ଣ? ପାତ। ଏଇଟା କ'ଣ ନା ପାତ ନା ନାଇଁ? ପାତ, ନଖ କାଟୁ, ତା ସହିତ ସେଭିଂ ହୁଅନ୍ତି ଲୋକମାନେ ନା ନାଇଁ? ଯୋଉ ବ୍ଲେଡ୍ ପାତ, ବ୍ଲେଡ୍ ପାତ ନା ନାଇଁ? ପାତ ନା ନାଇଁ? ତାକୁ ମଧ୍ୟ ଏଠି ଲେଖିଦେବ ପାତ। ତାପରେ ଦେଖ ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ଛବିଟି କ'ଣ କହିଲ? ତମେ ଛୋଟବେଳେ ପଢ଼ିଥିବ ପ୍ରଥମ ଶ୍ରେଣୀରେ, ତା ପୂର୍ବରୁ ତମେ ଏହା ଦେହରେ ଲେଖିଥିବ ନା ନାଇଁ? ଏଇଟା ହେଉଛି କ'ଣ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ସିଲଟ। ଏଇଟା ହେଉଛି କ'ଣ ପିଲାମାନେ? ନା ସିଲଟ, ଯେଉଁଥିରେ ଆମେ ଆଗରୁ ଅ ଆ ଲେଖିକରି ଆସିଛେ ନା ନାଇଁ? ପ୍ରଥମରୁ ଆମର ପଢ଼ା ଆରମ୍ଭ ସେଇ ସିଲଟରୁ ହେଇଛି ନା ନାଇଁ? ତାପରେ ଦେଖିବା ପିଲାମାନେ କ'ଣ ଦେଇଛି 4 ନମ୍ବର। 4 ନମ୍ବର ଦେଖ ପିଲାମାନେ, ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ତମେ ଗାର ଦେଇ ଶବ୍ଦ ଗୁଡ଼ିକୁ ଗଢ଼ ଏବଂ ତମେ କ'ଣ କରିବ ପିଲାମାନେ, ସେଇ ଶବ୍ଦ ଗୁଡ଼ିକ ବାକ୍ସ ଭିତରେ ଲେଖିବ। ଯେପରି ପିଲାମାନେ ଦେଖିପାରୁଥିବ ଏଠି କ୍ଲେଶ, କ୍ଲେଶ ଶବ୍ଦ ଯୋଡ଼ା ହେଇଛି ନା ନାହିଁ, ତାକୁ ମଧ୍ୟ ଏଠି ଲେଖାଯାଇଛି ନା ନାହିଁ। ସେପରି ପ୍ରହ୍ଲାଦ ଏଇଭଳି ଟଣା ହେଇଛି ନା ନାହିଁ ପିଲାମାନେ, ଏଠି ମଧ୍ୟ ଲେଖା ହେଇଛି ନା ନାହିଁ। ଠିକ୍ ସେହିପରି ତମେ ମଧ୍ୟ କ'ଣ କରିବ ପିଲାମାନେ ନା କ'ଣ କରିବ ନା ଏଭଳି ଶବ୍ଦ କରିବା ଏବଂ ଲେଖିବା। ମଲ୍ଲି କେଉଁଠି ଅଛି ପିଲାମାନେ ଦେଖ, ଏଇ ମଲ୍ଲିରୁ ଏଠି ତଳକୁ ଗାର ଟାଣିଦେବ, ଏଠି ଟାଣିଦେଲ ନା ନାହିଁ। ଏଇଠି ମଧ୍ୟ ଆମେ ଲେଖିଦେବା ମଲ୍ଲି, ଲେଖିଦେଲ ନା ନାହିଁ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ ଦେଖିଲ, ଉଲ୍ଲାସ। ହ୍ରସ୍ୱ ପାଖରୁ ଲକୁ ଗାର ଟାଣିବ, ଲୈଲ ଆକାର ପାଖରୁ ଆମେ ଦନ୍ତେଶ ପାଖକୁ ଟାଣିଦେବା, ଉଲ୍ଲାସ ହେଇଗଲା। ତ ଏଠି ଆମେ କ'ଣ ଲେଖିଦେବା? ଉଲ୍ଲାସ ଲେଖିଦେବା। ଉଲ୍ଲାସ ଲେଖିଦେଲ ପିଲାମାନେ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ଶ୍ଲୋକ, ଶ୍ଲୋକ ତାହେଲେ ଶ୍ଲୋ ଆକାର କ ଶ୍ଲୋକ, ତମେ କ ପାଖକୁ ଟାଣିଦେବା ଏବଂ ଏଠି ମଧ୍ୟ ଲେଖିଦେବା ଶ୍ଲୋକ। ପିଲାମାନେ ଲେଖିଦେଲ ନା ନାହିଁ? ତାପରେ ଦେଖିବା ଆଉ କ'ଣ ହେଇପାରିବ, ଦେଖିବା ତଳକୁ ଦେଖିବା। ପ୍ରହ୍ଲାଦ, ପ ହଇଲ ଆକାର ପାଖକୁ ଗାର ଟାଣିଦେଲ, ତାପରେ ହ ପାଖରୁ ଦକୁ ଟାଣିଦେଲ ଏବଂ ଏଠି ମଧ୍ୟ ଲେଖିଦେଲ ଯେ ପ୍ରହ୍ଲାଦ, ଏଠି ଲେଖିଦେଲ ପିଲାମାନେ ନା ନାହିଁ। ଯେଉଁ ଶବ୍ଦ ଗଢ଼ିବ ତାକୁ ଏଠି ଲେଖିଦେବ ପିଲାମାନେ। ତାପରେ କ'ଣ ହେଇପାରିବ? ଗେହ୍ଲା ନା ନାଇଁ, ଗ ଏଇ ପାଖରୁ ଆମେ ହଇଲ ଆକାର ପାଖକୁ ଟାଣିଦେଲ, ଗେହ୍ଲା ହେଇଗଲା, ତାକୁ ମଧ୍ୟ ଏଠି ଆମେ ଲେଖିଦେବା ଗେହ୍ଲା ନା ନାହିଁ। ଏହିପରି ଭାବରେ ତୁମେ ଯେତେ ଶବ୍ଦ କରିବ ତାକୁ ଏଠି ଲେଖିଦେବ ପିଲାମାନେ। ତାପରେ ହେଇପାରିବ ଆଉ କ'ଣ ହେଇପାରିବ? ହେଇପାରିବ ଅମଇଳ, ଅ ପାଖରୁ ମଇଳ ପାଖକୁ ଆମେ ଗାର ଟାଣିଦେବା, ଅମଳ ହେଇଗଲା ନା ନାହିଁ। ତାକୁ ମଧ୍ୟ ଏପଟେ ଆମେ ଲେଖିଦେବା ଅମଳ ନା ନାହିଁ ପିଲାମାନେ। ପିଲାମାନେ ଯେତେ ଶବ୍ଦ ତୁମେ ଏମିତି ଗଢ଼ିପାରିବ ତାକୁ ଏପଟେ ସବୁ ଲେଖିଦେବ ପିଲାମାନେ, ଲେଖିଦେଲ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ ତଳକୁ। ତାପରେ ଆସିଲା ଆମର 5 ନମ୍ବର। କେତେ ନମ୍ବର ପିଲାମାନେ? ନା 5 ନମ୍ବର। ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଠିକ୍ ଉଚ୍ଚାରଣ କରି ପଢ଼ ଏବଂ ଲେଖିବ ତାକୁ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ ପିଲାମାନେ ଦେଖିପାରୁଥିବ ଲେଖା ହେଇଛି ନା ନାହିଁ, ତାକୁ ମଧ୍ୟ ଏଇପଟେ ତମେ ତାକୁ ଲେଖିଦେବ। ତାପରେ ଦେଖିବା ବଲ୍ଲରୀ ସହିତ ଗାଇଲେ ଗୀତ, ବଲ୍ଲରୀ ସହିତ ଗାଇଲେ ଗୀତ ଲେଖା ହେଇଛି, ତାକୁ ମଧ୍ୟ ଏଇଠି ତମେ ଲେଖିଦେବ ବଲ୍ଲରୀ ସହିତ ଗାଇଲେ ଗୀତ। ଦେଖି ଦେଖି ଏପଟରୁ ଦେଖି ସେପଟେ ତମେ ଲେଖିଦେବ ପିଲାମାନେ, ଲେଖିଦେଲ। ତାପରେ ଦେଖ, ଉଲ୍ଲାସ ସେଠାରେ ମିଳିଲା ଆସି, ଉଲ୍ଲାସ ସେଠାରେ ମିଳିଲା ଆସି, ଯାହା ଲେଖା ହେଇଛି ପିଲାମାନେ ଏଇଠି ମଧ୍ୟ ତମେ ଦେଖି ଦେଖି ତାକୁ ଲେଖିଦେବ ପିଲାମାନେ। ଲେଖିଦେବ ନା ନାହିଁ? ଲେଖିଦେଲ। ତାପରେ ଆଉ ତଳ କ'ଣ ଦେଇଛି ଦେଖିବା, ଆଉ ଗୋଟେ ଦେଇଛି ମଧ୍ୟ ଦେଖ, ପଲ୍ଲୀବାସୀ ଦେଖି ହୋଇଲେ ଖୁସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି ପିଲାମାନେ ଏଠି ଦେଖିପାରୁଥିବ, ଏଇପଟେ ମଧ୍ୟ ତୁମେ ଏହାକୁ ଲେଖିଦେବ ପିଲାମାନେ। ପଲ୍ଲୀବାସୀ ଦେଖି ହୋଇଲେ ଖୁସି ଏପଟେ ତୁମେ ଲେଖିଦେବ, ଲେଖିଦେଲ। ତାପରେ ଦେଖିବା ପିଲାମାନେ 6 ନମ୍ବର କ'ଣ ଦେଇଛି। 6 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। କ'ଣ କହୁଛି ପିଲାମାନେ? ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତମ ପାଖରେ ଘରଟିଏ ନାହିଁ ପିଲାମାନେ, କ'ଣ ନାହିଁ ନା ଘରଟିଏ ନାହିଁ, ତମେ କିପରି ଅସୁବିଧା ଭୋଗିବ ତାକୁ ଲେଖିବ। ଘର ନ ରହିଲେ କ'ଣ ହେବ? ଆମେ ଠିକ୍ସେ ଶୋଇପାରିବାନି, ଖାଇପାରିବାନି, ନା ପଢ଼ିପାରିବାନି ନା ନାହିଁ। ତା ସହିତ ପ୍ରାକୃତିକ ବର୍ଷା ହେଉ କିମ୍ବା ଶୀତ ଦାଉରେ ମଧ୍ୟ ରକ୍ଷା ମଧ୍ୟ କରିପାରିବାନି ନିଜକୁ, ବହୁତ କଷ୍ଟ ହେବ ପିଲାମାନେ, ବହୁତ କଷ୍ଟ ହେବ। ଠିକ୍ ସେହିପରି ଘର ନଥିଲେ ଆମର କି କି ଅସୁବିଧା ହେବ ଏଇଠି ସବୁ ତୁମେ ଲେଖିଦେବ ପିଲାମାନେ, ଏଇଠି ସବୁ ଲେଖିଦେବ। କ'ଣ ଲେଖିବ କହିଲ? ଘର ନଥିଲେ ଆମେ ରହିପାରିବା ନାହିଁ, ଘର ନଥିଲେ ଆମେ ଖାଇପାରିବା ନାହିଁ, ଘର ନଥିଲେ ଆମେ କ'ଣ କରିବା ନାହିଁ ପିଲାମାନେ, ଶୋଇପାରିବା ନାହିଁ ଠିକ୍ସେ, ଏବଂ ଜଙ୍ଗଲର ଜୀବଜନ୍ତୁମାନଙ୍କ ଠାରୁ ଆମେ ମଧ୍ୟ ସୁରକ୍ଷା ହୋଇ ରହିପାରିବା ନାହିଁ। ଆମେ କେଉଁଠି ଶୋଇଥିବା, କୌଣସି ବାଘ ହେଉ କୌଣସି ବରାହ ହେଉ ଆସିକି ତୁମକୁ କ'ଣ ଆଟାକ୍ କରିପାରେ ନା ନାହିଁ, ଆକ୍ରମଣ କରିପାରେ, ତ ତା ଦାଉରୁ ମଧ୍ୟ ଆମକୁ ନିଜକୁ ବଞ୍ଚେଇ ପାରିବା ନାହିଁ ନା ନାହିଁ। ଲେଖିଦେବା। ଓକେ, ମୁଁ ମଧ୍ୟ ଲେଖିଦେଇଛି, ତୁମେ ମଧ୍ୟ ଠିକ୍ ସେହିପରି ଭାବରେ ଲେଖିଦିଅ ପିଲାମାନେ। ତାପରେ ଦେଖିବା 7 ନମ୍ବର, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା, ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। କ'ଣ କହୁଛି? ପ୍ରହ୍ଲାଦ ବନ ବିଭାଗ ଯାଇ ଗଛକୁ ରକ୍ଷା କଲା, ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। କହିଲ ପିଲାମାନେ, ପ୍ରହ୍ଲାଦ ଜାଗାରେ ଯଦି ତୁମେ ଥାନ୍ତ ତୁମେ କ'ଣ କରିଥାନ୍ତ କୁହ? କମେଣ୍ଟ ସେକ୍ସନରେ ମଧ୍ୟ ତାକୁ ଲେଖିଦିଅ ଯେ ମୁଁ ଏହା କରିଥାନ୍ତି। ପିଲାମାନେ ମୁଁ ଏଠି ଲେଖିଦେଉଛି ଯେ କ'ଣ କରିଥାନ୍ତ ପିଲାମାନେ, ତମେ କହିଥାନ୍ତ ଯାଇକିରି, ହଁ ତମେ ସେୟା କରିଥାନ୍ତ ଯେ ଗଛ କାଟିବା ପାଇଁ ମନା କରିଥାନ୍ତ ନା ନାଇଁ। ତା ସହିତ ଯଦି ସେମାନେ ନ ଶୁଣି ନଥାନ୍ତେ ତାହେଲେ ତୁମେ ବନ ବିଭାଗ ଯାଇକି ତୁମେ ଖବର ଦେଇଥାନ୍ତ ଏବଂ ବନ ବିଭାଗର ଅଫିସର ମାନେ ଆସି ତାଙ୍କୁ ଧରିଥାନ୍ତେ ନା ନାହିଁ? ଏହା କରିଥାନ୍ତ ନା? ପ୍ରଥମେ ତାଙ୍କୁ ମନା କରିଥାନ୍ତ ଯେ ଗଛ କାଟ ନାହିଁ, ଗଛ ଆମର ବହୁତ ଉପକାର କରୁଛି, ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଯୋଗାଉଛି, କାଠ ଯୋଗାଉଛି, ବିଭିନ୍ନ ପ୍ରକାର ଔଷଧପତ୍ର ମଧ୍ୟ ଗଛ ଯୋଗାଉଛି, ତାହେଲେ ଗଛ କାଟ ନାହିଁ ନା ନାହିଁ? ଯଦି ସେମାନେ ନ ଶୁଣେ ତ ତୁମେ ଯାଇକି ବନ ବିଭାଗ, ତୁରନ୍ତ ବନ ବିଭାଗ ଯାଇକି ତୁମେ ଖବର ଦେଇପାର ନା ନାହିଁ ପିଲାମାନେ? ଏହାକୁ ତୁମେ ଏଠି ପିଲାମାନେ ଏଠି ଲେଖିଦେବ ପିଲାମାନେ। ଓକେ, ତାପରେ ଦେଖିବା 8 ନମ୍ବର କ'ଣ କହିଛି ଦେଖ ପିଲାମାନେ। 8 ନମ୍ବର ଦେଖିଲ ପିଲାମାନେ, ଜୋରରେ ବର୍ଷା ହେଲେ ନିଜ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକୁ ଯିବେ ଲେଖ। ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକୁ ଯିବେ ଲେଖ। ପିଲାମାନେ ଦେଖିପାରୁଥିବ ଏଠି କିଏ କେଉଁଠିକୁ ଯିବେ। ମଣିଷ କେଉଁଠିକୁ ଯିବ ପିଲାମାନେ ଏଠି କହିଲ, ଲେଖିଲ, ଘରକୁ ଯିବ, ଘରକୁ ଯିବ। କୁକୁର କେଉଁଠିକୁ ଯିବ? ମାଲିକ ଘରକୁ, ମାଲିକ ଘରକୁ। ମୟୂର କେଉଁଠିକୁ ଯିବ? ଗଛ ପାଖକୁ ନା, ଗଛ ପାଖକୁ। ଘର ଚଟିଆ କେଉଁଠି ଯିବ? ତା ବସାକୁ ପଳେଇଯିବ ନା ନାଇଁ? ବସାକୁ ପଳେଇବ। ସାପ କେଉଁଠିକୁ ଯିବ? ଗାତକୁ ପଳେଇବ ନା ନାଇଁ? ଏବଂ ବେଙ୍ଗ କେଉଁଠିକୁ ଯିବ ପିଲାମାନେ? ସେ ତା ପାଣିକୁ ପଳେଇବ ନା ନାଇଁ? ପାଣିକୁ ପଳେଇବ ନା ନାଇଁ ପିଲାମାନେ? ବେଙ୍ଗ ଦ୍ୱାରା ପାଣିକୁ ପଳେଇବ ପିଲାମାନେ। ଏଇଭଳି ଭାବରେ ତୁମେ ଏପଟେ ଲେଖିଦେବ ପିଲାମାନେ। ତାପରେ ଦେଖିବା, ତାପରେ 9 ନମ୍ବର ଦେଖ ପିଲାମାନେ, ବାଇ ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରେ। ତୁମେ ଘର କେଉଁଥିରେ ତିଆରି ହୋଇଛି ଲେଖ। ତମ ଘର କେଉଁଥିରେ ତିଆରି ହେଇଛି ପିଲାମାନେ ଲେଖିଦେବ ପିଲାମାନେ ନା ଏଇଠି ଲେଖିଦେବ। କ'ଣ ଲେଖିବ? ଇଟା, ବାଲି, କୁଚି, ସିମେଣ୍ଟ, କାଠ ଦ୍ୱାରା ତିଆରି ହୋଇଥାଏ। ଯାଙ୍କର ଏଜବେଷ୍ଟର ଘର, ଏଜବେଷ୍ଟର ପକାଇଥାନ୍ତି, କାଠ ଦ୍ୱାରା ତିଆରି କରି ପକାଇଥାନ୍ତି। ଯାଙ୍କର ପକ୍କା ଘର ତ ଛାତ ପଡ଼ିଥାଏ ନା ପିଲାମାନେ, ତମେ ଜାଣିଛ। ଆଉ ଯେଉଁମାନଙ୍କର ଚାଳ ଘର ଅଛି, ସେମାନେ ଚାଳ ଘର କେଉଁଭଳି ଭାବରେ ତିଆରି ହେଇଛି ତାହାକୁ ଲେଖିଦେବ। କୁଟା, ବାଉଁଶ, ମାଟି ତିଆରି ହେଇଥାଏ ନା ଯେଉଁଙ୍କର ମାଟି ଘର। ଆଉ ଯେଉଁମାନଙ୍କର ପକ୍କା ଘର, ସେମାନଙ୍କର ତ ଇଟା, କୋଚି, ତୁମର ବାଲି, ସିମେଣ୍ଟ, କାଠ, ଏଜବେଷ୍ଟର ଦ୍ୱାରା ଏଭଳିଆ ତିଆରି ହୋଇଥାଏ ପିଲାମାନେ। ଏଇଠି ତୁମେ ତାକୁ ଲେଖିଦେବ, ତୁମ ଘର କେଉଁ ଭଳିଆ ତୁମେ ଏଇଠି ତାକୁ ଲେଖିଦେବ ପିଲାମାନେ। ତାପରେ ଦେଖିବା ପିଲାମାନେ 10 ନମ୍ବର। 10 ନମ୍ବର କ'ଣ କହିଛି ଦେଖ ପିଲାମାନେ, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ କହିଲ ପିଲାମାନେ। ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ପକ୍ଷୀମାନେ ବସା କରି ଛୁଆ ପୁଆ ଦେଇଥାନ୍ତି, ରହିଥାନ୍ତି ମଧ୍ୟ, ତୁମେ ଦେଖିଛ କହିଲ ପିଲାମାନେ। ତାକୁ କ'ଣ କରିବ ପିଲାମାନେ ନା ଏଇଠି ଲେଖିବ, ଲେଖିବ ଯେଉଁଠି ଯେଉଁଠି ଦେଖିଛ। ନଡ଼ିଆ ଗଛରେ, ନଡ଼ିଆ ଗଛରେ ପକ୍ଷୀ ବସା ହେଉନି ନାହିଁ ପିଲାମାନେ କହିଲ? ନଡ଼ିଆ ଗଛରେ ଦେଖିଛ। ତା ସହିତ ଆଉ କ'ଣ? ତାଳ ଗଛରେ, ତାପରେ ଆମ୍ବ ଗଛରେ ନା ନାଇଁ? ଜଙ୍ଗଲରେ ମଧ୍ୟ ବହୁତ ବସା କରି ରହନ୍ତି ନା ନାଇଁ? ବସା କରନ୍ତି ନା ନାଇଁ? ତୁମେ ସେଗୁଡ଼ାକୁ ତୁମେ ଏଠି ଲେଖିଦେବ ପିଲାମାନେ। ଲେଖିଦେଲ। ତାପରେ ଦେଖିବ କେତେ ନମ୍ବର ଦେଇଛି ପିଲାମାନେ। ତାପରେ ରହିଛି ଆମର 11 ନମ୍ବର ପିଲାମାନେ। ଦେଖ 11 ନମ୍ବର, ଘର କହିଲେ ଯେଉଁ ସବୁ କଥା ତୁମେ ମନକୁ ଆସୁଛି ଲେଖ। ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ତାକୁ ତୁମେ ଲେଖିବ ପିଲାମାନେ। ଏଇ ଘର ଦେଖିପାରୁଥିବ ପିଲାମାନେ ନା ନାଇଁ? ଏଇଟା ଦେଖ ପିଲାମାନେ, ଘର ଆମକୁ ଖରା ବର୍ଷାରୁ ରକ୍ଷା କରେ। ଠିକ୍ ସେହିପରି ତୁମେ ଏଇପରି ସବୁ ଲେଖିଦେବ, ଏଇଭଳି ସବୁ ଲେଖିଦେବ। ଓକେ, କ'ଣ ଲେଖିବ ପିଲାମାନେ? ଘରେ ଆମେ ସପରିବାର ସହିତ ରହୁ, ତା ସହିତ ଶୀତ ଦାଉରୁ ଆମକୁ ରକ୍ଷା କରେ ଏବଂ ତା ସହିତ କ'ଣ ପିଲାମାନେ, ଆମେ ଘରେ ସମସ୍ତେ ନିରାପଦ ଭାବରେ ଶୋଇପାରୁ ନା ନା ପିଲାମାନେ? ଏଇଭଳି ତୁମେ ସବୁ ଏଠି ଲେଖିଦେବ। ଓକେ, ତାପରେ ଦେଖିବ କ'ଣ ଦେଇଛି ପିଲାମାନେ। ତାପରେ ତୁମର ପିଲାମାନେ ବିଷୟଟି ସରିଯାଇଛି, ତୁମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି ପିଲାମାନେ। ମୁଁ ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିଥିବ। ମୁଁ ଆଶା କରୁଥିବି ଯେ ଏଇ ଅଭ୍ୟାସ କାର୍ଯ୍ୟଟା ତୁମେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ଏବଂ ଯେଉଁମାନେ ସେ ବିଷୟଟି ଏଯାଏ ଦେଖିନ, ଚାଲ ଘର କରିବା, ସେଇ ବିଷୟଟି ଆଗେ ଭଲ ଭାବରେ ଦେଖିଦିଅ ପିଲାମାନେ, ତାପରେ ହିଁ ତୁମେ ସବୁକିଛି ବୁଝିପାରିବ, ଜାଣିପାରିବ ପିଲାମାନେ। ତ ପିଲାମାନେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ତା ସହିତ ଆମ ଚ୍ୟାନେଲକୁ ଏଯାଏ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପିଲାମାନେ। ତା ସହିତ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ଏବଂ ଗଣିତ ଖେଳ ବହିର ସମସ୍ତ ବିଷୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ ପିଲାମାନେ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.